ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତେଣୁ ଆମେ ଯେତେବେଳେ ଚିତ୍ର କରିକି ଆକୁ ସଜାଡ଼ିକିରି ଥୋଇଛୁ, ଆମର ଆଶା ଅଛି ଏଇ ଚିତ୍ର କଥା କହିବେ, ଏଇ ଚିତ୍ର କଲ୍ୟାଣ କରିବେ, ଏଇ ଚିତ୍ର ତ ଜଗନ୍ନାଥ।
ଅଶ୍ୱରେ ଚିତ୍ରକାର ସେବାୟତ ମାନେ ଚିତ୍ରିତ ଏବେ ବି କରୁଛନ୍ତି। ରଥଯାତ୍ରା ବନ୍ଦ ଘୋଷଣା କରାଯାଇଥିଲେ ମଧ୍ୟ ତାଙ୍କ ମନରେ ଏବେ ବି ଆଶା ରହିଛି ଯେ କିଭଳି ଭାବେ ରଥ ରହିବ।
ସରକାର ଯାହା ବି ଯୋଜନା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଯୋଜନା ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ କ'ଣ ହେଇଯିବ ଆପଣ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିବେନି। ଆଜ୍ଞା, ନିଶ୍ଚିତ ଭାବରେ ଟାଣି ଟାଣି ନେବେ, ଆମର ଏ ଆଶା ରହିଛି। କାରଣ ଆମର ଶରୀରର ରଥ, ଆମ ଶରୀର ରଥକୁ ଜଗନ୍ନାଥ ଚଲେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଏବେ ଯାଏ ଏବଂ ଏମିତି ଚାଲିଥିବ। ଶରୀର ରଥ ଚାଲିଥିବ, ନନ୍ଦିଘୋଷ ଚାଲିଥିବ, ତାଳଧ୍ୱଜ ଚାଲିଥିବ, ଦେବଦଳନ ଚାଲିଥିବ, ଆପଣମାନେ ଚାଲିଥିବେ, ଆମେମାନେ ଚାଲିଥିବ।
ଏବେ ବି ଯଦି ବା ରଥଯାତ୍ରା ଘୋଷଣା ବନ୍ଦ କରାଗଲା, ତଥାପି ମଧ୍ୟ ଚିତ୍ରକାର ସେବାୟତ ମାନେ ଲାଗି ପଡ଼ିଛନ୍ତି, କ'ଣ ପାଇଁ?
ଆଜ୍ଞା, ଏଇଥିପାଇଁକା ଯେ ଆମର ଗୋଟେ କଳ୍ପନା ଅଛି, ଚିତ୍ର ହେଉଛି ଚିତ୍ତର କଳ୍ପନା। ତେଣୁ ଚିତ୍ତ ଯାହା ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତେଣୁ ଆମେ ଯେତେବେଳେ ଚିତ୍ର କରିକି ଆକୁ ସଜାଡ଼ିକିରି ଥୋଇଛୁ, ଆମର ଆଶା ଅଛି ଏଇ ଚିତ୍ର କଥା କହିବେ, ଏଇ ଚିତ୍ର କଲ୍ୟାଣ କରିବେ, ଏଇ ଚିତ୍ର ତ ଜଗନ୍ନାଥ।
ପୁରାପୁରି ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରସ୍ତୁତ, କେବଳ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଲେ ରଥ ଗଡ଼ିବ। ଆଜ୍ଞା, ଏଇ ଯେଉଁ ଅଶ୍ୱମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଲେ ନନ୍ଦିଘୋଷ ରଥର ରଥ। ଆଙ୍କର ନାଁ ହେଲା ଶ୍ୱେତ, ବଳାହକ, ଘୋର, ତୀବ୍ର। ଏମାନେ ଶ୍ୱେତ ଅଶ୍ୱ। ଏବଂ ମା ସୁଭଦ୍ରାଙ୍କ ଯେଉଁ ରଥରେ ଦେଖୁଛନ୍ତି, ସିଏ ଘୋଡ଼ା ନୁହନ୍ତି, ସେମାନେ ହେଉଛନ୍ତି ଅଶ୍ୱିନୀ। ତେଣୁ ସେମାନେ ସମସ୍ତେ ଘୋଡ଼ି। ତେଣୁ ଜିତା, ଅପରାଜିତା, ରୋଚିକା, ମୋଚିକା, ଇଏ ହେଲା ବର୍ତ୍ତମାନ ସୁଭଦ୍ରାଙ୍କ ରଥର ନାଁ।
ମୋଚିକା।
ତାପରେ ସିଏ ହେଲେ ବଡ଼ଠାକୁରଙ୍କ ରଥ। ସରକାର ଯାହା ବି ଯୋଜନା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଯୋଜନା ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ କ'ଣ ହେଇଯିବ ଆପଣ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିବେନି।
ଏବେ ବି ଭାବୁ।